ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା।
On which basis of the Indian Constitution recognizes minorities? କେଉଁ ଆଧାରରେ ଭାରତୀୟ ସମ୍ବିଧାନରେ ସଂଖ୍ୟାଲଘୁମାନଙ୍କୁ ସ୍ୱୀକୃତି ଦିଆଯାଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ରିଲିଜିଅନ୍, କାଷ୍ଟ, କଲର ଏବଂ percentage of the population of the group to the total population. ଏହାର ସଠିକ୍ ଉତ୍ତର ହେଉଛି option D, percentage of the population of the group to the total population. What is the function of bureaucracy? ବ୍ୟୁରୋକ୍ରାସିର function କ'ଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି to implement the government policies, to run administration, to help the ministries ଏବଂ ଅଲ୍ ଅଫ୍ these. ଏହାର ସଠିକ୍ ଉତ୍ତର ହେଉଛି option D, all of these. What is the minimum legal age of marriage for girls in India? ଭାରତରେ ଆଇନଗତ ଅନୁସାରେ ଝିଅମାନଙ୍କର ବିବାହ ପାଇଁ ସର୍ବନିମ୍ନ ବୟସ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 16 years, 18 years, 21 years ଏବଂ 23 ଇୟର୍ସ। ଏହାର ସଠିକ୍ ଉତ୍ତର ହେଉଛି option B, 18 years. Who is the author of the book A Foreign Policy of India? A Foreign Policy of India ବହିର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି I K Gujral, B G Deshmukh, L K Advani ଏବଂ ଏ ଜେ ଟଏନବି। ଏହାର ସଠିକ୍ ଉତ୍ତର ହେଉଛି option A, I K Gujral. In which year was Mandal Commission report implemented? କେଉଁ ମସିହାରେ ମଣ୍ଡଳ କମିଶନ ରିପୋର୍ଟ କାର୍ଯ୍ୟକାରୀ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1989, 1990, 1991 ଏବଂ 1992। ଏହାର ସଠିକ୍ ଉତ୍ତର ହେଉଛି option B, 1990। Who coined the term Hindu rate of growth for Indian economy? କିଏ ଭାରତର ଅର୍ଥନୀତି ପାଇଁ ହିନ୍ଦୁ ଅଭିବୃଦ୍ଧି ହାର ପ୍ରସ୍ତୁତ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ କେ ସେନ, କିରିଟ ଏସ୍ ପାରିଖ, ରାଜ କ୍ରିଷ୍ଣା ଏବଂ ମଣ୍ଟେକ ସିଂ ଆଲୁୱାଲିଆ। ଏହାର ସଠିକ୍ ଉତ୍ତର ହେଉଛି option C, Raj Krishna. Who had estimated national income in India first? କିଏ ପ୍ରଥମେ ଭାରତରେ ଜାତୀୟ ଆୟ ଆକଳନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଦାଦାଭାଇ ନାରୋଜୀ, ଆର୍ ସି ଦତ୍ତ, ଭି କେ ଆର୍ ଭି ରାଓ, ଡି ଆର୍ ଗଡଜିଲ। ଏହାର ସଠିକ୍ ଉତ୍ତର ହେଉଛି option A, Dadabhai Naoroji. When NABARD was established? NABARD କେବେ ସ୍ଥାପିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି Fourth Five Year Plan, Fifth Five Year Plan, Sixth Five Year Plan ଏବଂ ଏଇଟ୍ଥ ଫାଇଭ୍ ଇୟର୍ ପ୍ଲାନ୍। ଏହାର ସଠିକ୍ ଉତ୍ତର ହେଉଛି option C, Sixth Five Year Plan. What is the major emphasis in the First Five Year Plan? ପ୍ରଥମ 5 ବର୍ଷ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଆଗ୍ରିକଲଚର, ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଇଣ୍ଡଷ୍ଟ୍ରି ଏବଂ ଏକ୍ସପୋର୍ଟ ପ୍ରମୋସନ୍। ଏହାର ସଠିକ୍ ଉତ୍ତର ହେଉଛି option A, agriculture. Who opposed planned development in India? ଭାରତରେ ଯୋଜନାବଦ୍ଧ ବିକାଶକୁ କିଏ ବିରୋଧ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି option A, Mahatma Gandhi. Which is the most literate union territory in India? କେଉଁଟି ଭାରତର ସବୁଠାରୁ ସ୍ୱାକ୍ଷର ୟୁନିୟନ ଟେରିଟୋରି? ଏହାର ଅପସନ୍ ଗୁଡ଼ିକ ହେଉଛି ଦିଲ୍ଲୀ, ଲକ୍ଷଦ୍ୱୀପ, ଚଣ୍ଡିଗଡ଼ ଏବଂ ପଣ୍ଡିଚେରୀ। ଏହାର ସଠିକ୍ ଉତ୍ତର ହେଉଛି option B, Lakshadweep. Where was the first All India Kisan Sabha formed? କେଉଁଠାରେ ପ୍ରଥମ ଅଲ୍ ଇଣ୍ଡିଆ କିଷାନ ସଭା ଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି କଲକାତା, ମାଡ୍ରାସ, ଲକ୍ଷ୍ନୌ ଏବଂ ପାଟନା।
ଏହାର ସଠିକ୍ ଉତ୍ତର ହେଉଛି option C, Lucknow. Who was the leader of Champaran Indigo Movement? କିଏ ଚମ୍ପାରନ ଇଣ୍ଡିଗୋ ଆନ୍ଦୋଳନର ନେତା ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀ, ବିର୍ସା ମୁଣ୍ଡା, ବାବା ରାମଚନ୍ଦ୍ର ଏବଂ ରାମ ସିଂ। ଏହାର ସଠିକ୍ ଉତ୍ତର ହେଉଛି option A, Mahatma Gandhi. Where was the first session of Indian National Congress held? କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି କୋଲକାତା, ବମ୍ବେ, ଅହମ୍ମଦାବାଦ ଏବଂ ଆଲାହାବାଦ। ଏହାର ସଠିକ୍ ଉତ୍ତର ହେଉଛି option B, Bombay. Who was the founder of the Indian Association? ଭାରତୀୟ ସଂଗଠନର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଳକ, ଏଓ ହୁମ୍ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସୁରେନ୍ଦ୍ରନାଥ ବାନାର୍ଜୀ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.